ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ଶିବ ପାର୍ବତୀ ଯୋଡ଼ି ମିଷ୍ଟର ମଣ୍ଟୁ ଭାଇ ଅଛନ୍ତି ଏବଂ ତାଙ୍କର ଧର୍ମ ପତ୍ନୀ ଅଛନ୍ତି ଅନିଶା ଭାଉଜ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ଭାଉଜ, ହ୍ୟାଲୋ ମଣ୍ଟୁ ଭାଇ, ନମସ୍କାର। କେମିତି ଅଛନ୍ତି, କ'ଣ ଖବର?
ବହୁତ ଭଲ ଅଛି।
ଆଉ ଆଜି ସକାଳୁ ସକାଳୁ ଆଜି ଆପଣ ଅକ୍ଳାନ୍ତ ପରିଶ୍ରମ କଲେ, ଗଛ ଲଗେଇଲେ, କଟକର ଏକ ପାର୍କକୁ ଆସିଥିଲେ ଏବଂ ଆପଣଙ୍କ ଫ୍ୟାନ୍ସ ମାନେ ସବୁ ଏକାଠି ହେଇଥିଲେ, ତ କ'ଣ କହିବେ ଏ ନେଇକି?
ଜମା ବି ଅକ୍ଳାନ୍ତ ପରିଶ୍ରମ ନୁହେଁ। ଯେମିତିକି ଆମେ ଛୁଆବେଳୁ ପଢିଛେ, ବୃକ୍ଷ ହିଁ ଜୀବନ। ବାତ୍ୟା ପରେ ବହୁତ ଗଛ କଟକରେ ଭାଙ୍ଗି ଯାଇଛି। କଟକ ବହୁତ ମାନେ କେତେ ସୁନ୍ଦର ଥିଲା, କେତେ ଗ୍ରିନେରୀ ଥିଲା, ସବୁ କମିଯାଇଛି। ତ ଆମେ ପ୍ଲାନ୍ କରିଥିଲୁ ସମସ୍ତେ ମିଶିକି କି ସବୁ ରବିବାର ସମୟ କାଢିକି ନିଶ୍ଚିନ୍ତ 20ଟା ହଉ, 30ଟା ହଉ, 25ଟା ହଉ, କିଛି କିଛି ଗଛ ଆମେ ଲଗେଇବୁ। ପ୍ରାୟ ଆଜି ଷ୍ଟାର୍ଟ ହେଲା and ଏଇଟା କଣ୍ଟିନ୍ୟୁ ହବ।
ଆଚ୍ଛା ଭାଉଜ, ଏଇ ପ୍ଲାନ୍ଟା କାହାର ଥିଲା? ଆପଣଙ୍କର ଥିଲା ନା ଭାଇଙ୍କର ଥିଲା? କେମିତି ପ୍ଲାନ୍ କଲେ ଗଛ ଲଗେଇବା ପାଇଁ?
ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଥିଲା ପ୍ଲାନ୍ ଆମ ଘର ସାମ୍ନାରୁ। ଆମେ ଆମ ଘର ପାଖରେ ଗଛ ଲଗେଇଛୁ, ଛାତରେ ବି, ମାନେ ଛାତରେ ତ ଅବଶ୍ୟ ବଡ଼ ଗଛ ନୁହେଁ, ଛୋଟ ଗଛ ଲଗେଇଛୁ। ବହୁତ ଭଲ ଲାଗେ ଆମକୁ ଗଛ ଲଗେଇବାକୁ। ଆଉ ବାତ୍ୟା ପରେ ଆମର ଏଇଟା ପ୍ରଥମ ଦିନ ତ ନୁହେଁ, ଆମେ ଆଗରୁ ବି ଲଗେଇ ସାରିଛୁ ବହୁତ ଗୁଡ଼ାଏ ଗଛ ବହୁତ ଜାଗାରେ। ଆଉ ଆଜି ଏଇ ପାର୍କରେ ଏଇଥିପାଇଁ ଲଗେଇଲୁ କି ସବୁ ଛୁଆଙ୍କର ଇଚ୍ଛା ଥିଲା କି ଆମେ ଆସିକି ଏଇଠି ଗଛ ଲଗଉ ବୋଲି। ଆଉ ବହୁତ ବଢ଼ିଆ ଲାଗିଲା। ଛୁଆମାନଙ୍କର ଏଇ ଯୋଉ ପ୍ରୟାସ ନା, ଏତେ ଭଲ କାମ କରୁଛନ୍ତି କି ଗଛ ଲଗାଉଛନ୍ତି, ତାଠୁ ବଡ଼ କଥା କିଛି ନୁହେଁ। ତ ଆମେ ଟିକେ ଚେଷ୍ଟା କରୁଥିଲୁ ତାଙ୍କୁ ଖାଲି ସପୋର୍ଟ କରିବାକୁ।
ଆଚ୍ଛା ଭାଇ, ଆଜି ଆପଣ କୋଉ କୋଉ ଗଛ ଗୁଡ଼ିକ ଲଗେଇଲେ ପାର୍କରେ?
ଆମେ ଲଗେଇଛୁ ଗୋଟେ ଶାଗୁଆନ, କୃଷ୍ଣଚୂଡ଼ା, ଚାଖଣ୍ଡା, ତିନିଟା ଗଛ ଲଗା ହେଇଛି।
ଆଚ୍ଛା ଭାଉଜ, ଆପଣ ଗଛ ଲଗେଇବା ବଦଳରେ କିଛି ଗୋଲାପ ଗଛ ଲଗେଇଲେନି ଭାଇଙ୍କ ପାଇଁ?
ଏ ଗୋଲାପ ଗଛ ମୁଁ ଲଗେଇଛି।
ନା, ଲଗେଇ ନାହାନ୍ତି।
ଛାତ ଉପରେ।
ଛାତ ଉପରେ ସିନା ଲଗେଇଲେ, ଯୋଉମାନେ ଭାଇଙ୍କୁ ଏତେ ଭଲ ପାଉଛନ୍ତି ସବୁ ସୁନ୍ଦରୀ ମାନେ, ଆପଣ ଗଛ ଲଗେଇବେ ତୋଳି
ଯୋଉ ସୁନ୍ଦରୀ ମାନେ ମୁଁ ତୋଳିକି ସେ ଝିଅଙ୍କୁ ଦେବି କି ମୋ ସ୍ୱାମୀଙ୍କୁ ଦିଅ ବୋଲି। ଆଉ ଶ୍ରୀରାମ, ତମେ ବଢିଆ ଫିଟ୍ ହେଇଯାଇଛ ଜିମ୍ ଗଲା ପରେ।
ସେମିତି ଜଷ୍ଟ ନର୍ମାଲ ଫିଗର ହେଇଛି।
ତୁମେ ଗୋଲାପ ଗଛ ଲଗାଅ ଏବେଠୁ।
କାହିଁକି ହେଇଛି? ଶ୍ରୀରାମର ବାହାଘର ବହୁତ ଜଲ୍ଦି ହଉଛି।
ଦେଖିବା ଭାଇ, କେବେ ବାହାଘର ମୁଁ ଜାଣିନି। ସୀତା କୋଉଠି ନା କୋଉଠି ଓଡ଼ିଶା ଭିତରେ ଥିବେ କି ଓଡ଼ିଶା ବାହାରେ ଥିବେ, ସେଇଟା ଭାଇ ମାନେ ୱାଇଫାଇରେ ସର୍ଚ୍ଚ କରିବାକୁ ପଡିବ। ଆଉ ସେମିତି ସୀତା ତ ଆସିବେନି ନା। ଯଦି ରାମଚନ୍ଦ୍ର ଯଦି ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ମାନେ ସୀତା କୋଉଠି ନା କୋଉଠି ଆମ ପାଖରେ ବୁଲାବୁଲି କରୁଥିବେ।
ଓହୋ।
ନିଶ୍ଚିନ୍ତ ମିଳିବ ତମ ସୀତା, ତମେ ବ୍ୟସ୍ତ ହୁଅନି।
Thank you so much.
ଏଇ ବର୍ଷ ହିଁ ତମ ବାହାଘର ହେଇଯିବ।
Thank you.
ତମର ଏଇ ବର୍ଷ ବାହାଘର ଅଛି କି?
ସେମିତି ତ କିଛି ପ୍ଲାନ୍ ନାହିଁ। ଭଗବାନଙ୍କର ଆଶୀର୍ବାଦ, ଯେବେ ହବ ମୁଁ ସାଙ୍ଗେ ସାଙ୍ଗେ।
ସେବେ ଝିଅ ମିଳିଯିବ, ବାହାଘର ହେଇଯିବ।
ଆଚ୍ଛା, ଠିକ ଅଛି।
ଠିକ।
ଆଚ୍ଛା ଭାଉଜ, କଣ କହିବେ, କେମିତି ପ୍ଲାନ୍ ଯୋଉ ଆସିଲା, ଯୋଉ ଏତେ ଫ୍ୟାନ୍ସ ମାନେ ଯୋଉ ଆଜି ଏକାଠି ହେଇଥିଲେ, ଆପଣଙ୍କୁ ଏତେ ଭଲ ପାଇବା, ଏତେ ସ୍ନେହ ଦେଲେ ଆପଣଙ୍କୁ, ମାନେ ଆସୁ ଆସୁ ଏଣ୍ଟ୍ରି କରୁ କରୁ ଆପଣଙ୍କ ସହିତ ଗୋଟେ ପରେ ଗୋଟେ ସେଲ୍ଫି ଫଟୋ ସବୁ କ୍ଲିକ୍ କଲେ, ତ ସେଇ ଫ୍ୟାନ୍ସ ମାନଙ୍କୁ ଆପଣ କଣ କହିବେ?
ଆଜି ଯୋଉ ଦିନଟା ଥିଲା, ଆମେ କେବେ ବିଶ୍ୱାସ କରିନଥିଲୁ କି ଆମେ କେବେ ଆଶା କରିନଥିଲୁ ଏତେ ଛୁଆ ଆସିଥିବେ। ବଟ୍ ଫ୍ୟାନ୍ ତ କୁହାହବନି, ସେମାନଙ୍କର ଭଲ ପାଇବା, ମାନେ ଫାନି ପରେ କଟକକୁ ତାଙ୍କର କେତିକି ଭଲ ପାଇବା, ସେଇଟା ସେମାନେ ସେଇଥିପାଇଁ ଆସିଥିଲେ, ନାଇଁ କି ଆମକୁ ଭଲ ପାଉଛନ୍ତି ବୋଲି। ତାଙ୍କର ବି କର୍ତ୍ତବ୍ୟ ଥିଲା ଗଛ ଲଗେଇବାର। ଆମେ ଜଷ୍ଟ ଖାଲି ସପୋର୍ଟ ପାଇଁ ଆସିଥିଲୁ। ଛୁଆ ସବୁଦିନ ମାନେ ସେମାନଙ୍କର ସବୁ ସଣ୍ଡେ ଟାଇମ୍ କାଢିକି ଗଛ ଲଗାଉଛନ୍ତି, ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ଆମେ ବି ଚେଷ୍ଟା କରୁ ସବୁ ସଣ୍ଡେ କାମରୁ ବାହାରି ଗଛ ଲଗେଇବାକୁ। ତ ଆଜି ଆମେ ଚାହିଁଲୁ କି ଏମାନଙ୍କ ସହିତ ଗଛ ଲଗେଇବୁ।
ବାह, thank you so much ଭାଉଜ ଏବଂ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଗୋଟେ ଗୀତ ହେଇଯାଉ, love you, love you, love you ହମେଶା, love you, love you, love you ହମେଶା ହମେଶା। ଭାଉଜ, ଏଇ ଦି ଲାଇନ୍ ଗୀତ ଗାଆନ୍ତୁ ଭାଇଙ୍କ ପାଇଁ।
ଏ ସିଏ ଗାଇବେ ନା, love you, love you Anisha.
ହଁ, 1, 2, 3, ଏନା ଗୀତ ପରିବେଷଣ କରିବେ।
ଟୋଟାଲ ମୋ voice villain voice.
But we like it.
ଗୋଟେ ଗୀତ ହେଇଯାଉ।
କଣ? Love you, love you, love you Anisha.
Thank you so much.
Thank you so much, thank you so
ଏମିତି ଆପଣଙ୍କର ଏଇ ସୁନ୍ଦର ଯୋଡ଼ିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ,
you.
ତାକୁ ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି ଆଉ ସମସ୍ତେ ତାକୁ ସେମିତି ଭଲ ପାଇବା ଦିଅନ୍ତୁ।
ଆମେ ଆଶୀର୍ବାଦ କରୁଛୁ ଏଇ ବର୍ଷ ହିଁ ତମର ବାହାଘର ହେଇଯାଉ।
ଆମର ଖାଇବାର ମତଲବ
ଯୋଉ ଜିମ୍ ଯାଇକି ଏତେ ପରିଶ୍ରମ କରୁଛ।
Thank you, thank you so much.
ଯୋଉ ରାଧା ପାଇଁ ସେ ଜଲ୍ଦି ମିଳିଯାଆନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।